ଆଜିଠୁ ଇଣ୍ଡିଆ-ଇଂଲଣ୍ଡ ଦ୍ବିତୀୟ ଟେଷ୍ଟ। ବର୍ମିଂହାମରେ ଖେଳାଯିବ ତେନ୍ଦୁଲକର-ଆଣ୍ଡରସନ୍ ଟ୍ରଫିର ଦ୍ବିତୀୟ ମ୍ୟାଚ୍। ସିରିଜ୍ରେ 0-1ରେ ପଛୁଆ ରହିଥିବା ଟିମ୍ ଇଣ୍ଡିଆ ଦ୍ବିତୀୟ ଟେଷ୍ଟ ମ୍ୟାଚ୍ ଜିତି ସ୍ଥିତି ବରାବର କରିବାକୁ ଆପ୍ରାଣ ଉଦ୍ୟମ କରିବ। ଦ୍ବିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ କିଛିଟା ପରିବର୍ତ୍ତନ କରିପାରେ। ବୁମରା ଖେଳିବେ କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଲର୍ଡସରେ ପ୍ରଥମ ଇନିଂସରେ ବୁମରା 5 ୱିକେଟ୍ ନେଇଥିଲେ ମଧ୍ୟ ଦ୍ୱିତୀୟ ପାଳିରେ କୌଣସି ୱିକେଟ୍ ନେଇପାରିନଥିଲେ। ତେବେ ବର୍ମିଂହାମରେ ବୁମରା ନ ଖେଳିଲେ ଅର୍ଶଦୀପ ସିଂ ଟେଷ୍ଟ ପଦାର୍ପଣ କରିବା ସମ୍ଭାବନା ରହିଛି। ନେଟ୍ସରେ ମଧ୍ୟ ଅର୍ଶଦୀପ ପ୍ରାକ୍ଟିସ୍ କରିଥିବା ଦେଖିବାକୁ ମିଳିଛି। ଇଂଲଣ୍ଡ ବିପକ୍ଷରେ କୁଲଦୀପ ଭଲ ପ୍ରଦର୍ଶନ କରିଥିବାରୁ ସେ ମଧ୍ୟ ଖେଳିବାର ସମ୍ଭାବନା ରହିଛି। ସେପଟେ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ନୀତିଶ ରେଡ୍ଡି ଖେଳିବାର ଆଶା କରାଯାଉଛି। ଅନ୍ୟପଟେ ବର୍ମିଂହାମର ଏଜବାଷ୍ଟନ ଷ୍ଟାଡିୟମରେ ଭାରତର ରେକର୍ଡ ସେତେଟା ଭଲ ନାହିଁ। 1967 ମସିହାଠାରୁ ଆରମ୍ଭ କରି ଭାରତ ଏଠାରେ ମୋଟ 8ଟି ଟେଷ୍ଟ ଖେଳିଥିବା ବେଳେ 7ଟିରେ ପରାସ୍ତ ହୋଇଛି ଏବଂ ଗୋଟିଏ ଡ୍ର ରଖିବାରେ ସକ୍ଷମ ହୋଇଛି।